ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଯଦି ଆପଣ ଜଣେ କୁମ୍ଭ ରାଶିର ଜାତ ବ୍ୟକ୍ତି, ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ଆଜି ଆମେ ଏପରି ଏକ ବିଷୟ ଉପରେ ଆଲୋଚନା କରିବା ଯାହାକି ଆଗାମୀ 16 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ଉପରେ ଗଭୀର ଭାବରେ ପ୍ରଭାବ ପକାଇବ। ଆପଣ ତ ନିଶ୍ଚିତ ଭାବରେ ରାହୁ ମହାରାଜଙ୍କ ଜାଗ୍ରତ ବିଷୟରେ ଜାଣିଥିବେ ଏବଂ ମୁଁ ମଧ୍ୟ କିଛି ଦିନ ପୂର୍ବରୁ ରାହୁଦେବଙ୍କ ଜାଗ୍ରତ ହେବା ବିଷୟରେ ଏକ ଭିଡିଓ ତିଆରି କରିଥିଲି ଏବଂ ସେହି ଭିଡିଓରେ ଆଗାମୀ 16 ମାସରେ ରାହୁ ଆପଣଙ୍କ ଜୀବନରେ କଣ ସବୁ ବଡ଼ ପରିବର୍ତ୍ତନ ଆଣିବେ ତାହା ମଧ୍ୟ ବିସ୍ତାରିତ ଭାବରେ ବ୍ୟାଖ୍ୟା କରିଥିଲି। କିନ୍ତୁ ଯେତେବେଳେ ରାହୁଙ୍କର କଥା ଆସିଥାଏ, କେତୁ ମହାରାଜଙ୍କୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ, କାରଣ ରାହୁ ଏବଂ କେତୁ ହେଉଛନ୍ତି ଗୋଟିଏ ଶରୀରର ଦୁଇଟି ଅଂଶ ଏବଂ ଉଭୟଙ୍କୁ ଆଶ୍ଚର୍ଯ୍ୟଜନକ ସହିତ ରହସ୍ୟମୟ ଗ୍ରହ ଭାବରେ ମଧ୍ୟ ବିବେଚନା କରାଯାଏ। କିନ୍ତୁ ଦୁହିଁଙ୍କର ପ୍ରଭାବ ଏବଂ କାର୍ଯ୍ୟ କରିବାର ଶୈଳୀ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ରାହୁ ବୁଦ୍ଧିମତା ଏବଂ ଚତୁରତାର ସହିତ ସୁଯୋଗ ପ୍ରଦାନ କରନ୍ତି ତ କେତୁ ମସ୍ତିଷ୍କହୀନ ହୋଇଥାନ୍ତି। କେତୁଙ୍କର ସ୍ୱଭାବ ଏପରି ଯେ ବ୍ୟକ୍ତି ପାଇଁ ସେ ଜାଲ ବିଛାଇଥାନ୍ତି ଏବଂ ବ୍ୟକ୍ତି ଥରେ ଫସିଗଲେ ସେଥିରୁ ବାହାରିବା ବହୁତ ମୁସ୍କିଲ ହୋଇଯାଇଥାଏ। ତେଣୁ କେତୁଙ୍କର ଚାଲକୁ ହାଲୁକା ଭାବରେ ନେବା ଠିକ ନୁହଁ ଏବଂ ଏହା ସହିତ ଆପଣ କେତୁଙ୍କର ପ୍ରଭାବକୁ ବୁଝି ସତର୍କ ରହିବା ହିଁ ଏଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ଅଟେ। ତେବେ ବର୍ତ୍ତମାନ ସମୟରେ ରାହୁ ମହାରାଜ ତାଙ୍କର ସବୁଠାରୁ ଭଲ ବନ୍ଧୁଙ୍କ ରାଶି ଅର୍ଥାତ୍ ତାଙ୍କର ସବୁଠାରୁ ଅନୁକୂଳ ସ୍ଥିତିରେ ଗୋଚର କରୁଛନ୍ତି। ଅନ୍ୟ ପକ୍ଷରେ କେତୁ ମହାରାଜ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ସୂର୍ଯ୍ୟଙ୍କ ରାଶିରେ ଗୋଚର କରୁଛନ୍ତି। ତେଣୁ ଏହି ପରିସ୍ଥିତିକୁ ବୁଝିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ପଟେ ରାହୁ ମହାରାଜ ଆପଣଙ୍କୁ ସୁଖ, ସୁବିଧା, ସଫଳତା ଏବଂ ନୂତନ ସୁଯୋଗ ଦେବେ ତ ଅନ୍ୟପଟେ କେତୁ ମହାରାଜ ଆପଣଙ୍କ ଠାରୁ ସେହି ସବୁ ଜିନିଷ ଗୁଡ଼ିକୁ ଛଡ଼ାଇ ନେବାକୁ ଚେଷ୍ଟା କରିବେ। କିମ୍ବା ଆପଣ ଏହାକୁ ଏକ ସରଳ ଉଦାହରଣ ସହ ମଧ୍ୟ ବୁଝନ୍ତୁ ଯେ ରାହୁ ଦ୍ୱାର ଦେଇ ଘର ଭିତରକୁ ଟଙ୍କା ଆଣିବେ ତ କେତୁ ଝରକା ଦେଇ କେତେବେଳେ ତାହାକୁ ବାହାରକୁ ଫୋପାଡ଼ି ଦେବେ ତାହା ଆମେ ଜାଣିପାରିବା ନାହିଁ। ତେଣୁ ଆମକୁ ଏହି ସମୟରେ ଅତ୍ୟନ୍ତ ସତର୍କ ହୋଇ ରହିବାକୁ ପଡ଼ିବ। ତେଣୁ ଆଜି ମୁଁ ଆପଣଙ୍କୁ ଏପରି 5ଟି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହାକୁ ଯଦି ଆପଣ ଆଗାମୀ 16 ମାସ ମଧ୍ୟରେ ମନେ ରଖି ଚଳିବେ, ତେବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇପାରିବ। ଏହାଛଡ଼ା ଆଉ ଗୋଟିଏ ପଙ୍କ୍ତି ମଧ୍ୟ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ଏପରି କୌଣସି ସମ୍ପର୍କ ନାହିଁ ଯିଏକି ରାହୁ ଦ୍ୱାରା ଠକାମିର ଶିକାର ହୋଇନାହିଁ, କିନ୍ତୁ ଶାସ୍ତ୍ର ଏହାକୁ ସତ୍ୟ ଭାବରେ ଗ୍ରହଣ କରିନଥାଏ। ଶାସ୍ତ୍ର ଅନୁସାରେ ରାହୁ ସବୁବେଳେ ଠକନ୍ତି ନାହିଁ। ଯେତେବେଳେ ଦେବା କଥା ଆସିଥାଏ ସେ ଉଦାର ଭାବରେ ଦାନ କରିଥାନ୍ତି ବା ବ୍ୟକ୍ତିକୁ ଦେଇଥାନ୍ତି, କିନ୍ତୁ ଯେତେବେଳେ କେତୁ ଠକିବାକୁ ଆସନ୍ତି ସେ ଜଣେ ବ୍ୟକ୍ତିଙ୍କୁ ଦିନକୁ ଦିନ ଏକ ଝରଣା ପରି ତଳକୁ ଟାଣି ଆଣିଥାନ୍ତି। ତାହେଲେ ପ୍ରଥମରେ ଆସନ୍ତୁ କେତୁ ମହାରାଜଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା। କେତୁ ମହାରାଜ ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀର ସପ୍ତମ ଘରେ ଅବସ୍ଥିତ ଅଛନ୍ତି। ଏହି ଘରଟି ଆପଣଙ୍କର ପାର୍ଟନରସିପ, ବିବାହ ଏବଂ ଦୈନନ୍ଦିନ ଚାକିରି ସହିତ ଜଡ଼ିତ ହୋଇଥାଏ। ଏହି ଘରେ କେତୁ ରହୁଥିବା ଯୋଗୁଁ ଏହା ସୂଚାଉଛି ଯେ ଆପଣଙ୍କୁ ଆଗାମୀ 16 ମାସ ମଧ୍ୟରେ କୌଣସି ନୂତନ ବ୍ୟକ୍ତିଙ୍କ ସହିତ ପାର୍ଟନରସିପରେ କୌଣସି ବି କାମ କରିବା ଉଚିତ ନୁହଁ। ଯଦି ଆପଣଙ୍କର ପୂର୍ବରୁ ମଧ୍ୟ ପାର୍ଟନରସିପ ରହିଛି, ତେବେ ସେଥିରେ ମଧ୍ୟ ଅତ୍ୟନ୍ତ ସତର୍କତା ଆପଣ ପାଳନ କରିବା ଉଚିତ, କାରଣ ସାବଧାନତାର ଅଭାବରେ ହିଁ ଦୁର୍ଘଟଣା ଘଟିଥାଏ। ତେଣୁ ଏହି ବିଷୟରେ ସତର୍କ ରୁହନ୍ତୁ, ନଚେତ ଏହି ସମୟରେ କେତୁ ପାର୍ଟନରସିପରେ ପ୍ରତାରଣା କିମ୍ବା ଠକେଇର ସମ୍ଭାବନା ସୃଷ୍ଟି କରିପାରନ୍ତି। ଦ୍ୱିତୀୟରେ, କେତୁଙ୍କର ଏହି ପ୍ରଭାବ ବୈବାହିକ ସମ୍ପର୍କରେ ଭୁଲ ବୁଝାମଣା ଏବଂ ଦୂରତା ମଧ୍ୟ ସୃଷ୍ଟି କରିପାରେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଜୀବନସାଥୀଙ୍କ ସହିତ ବୁଝାମଣା ଏବଂ ଯୋଗାଯୋଗ ବଜାୟ ରଖନ୍ତୁ। ଛୋଟ ଛୋଟ କଥା ସବୁକୁ ଅଣଦେଖା କରିଦିଅନ୍ତୁ ଏବଂ ଆପଣଙ୍କ ସାଥୀଙ୍କୁ ସମୟ ଏବଂ ଭଲ ପାଇବା ଦିଅନ୍ତୁ। ଏହା ହିଁ ଆପଣଙ୍କୁ ଯେକୌଣସି ବଡ଼ ବିବାଦକୁ ଏଡ଼ାଇବାରେ ବହୁତ ସାହାଯ୍ୟ କରେ। ଏବେ ଆସନ୍ତୁ କେତୁଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେପରି ରାହୁ ମହାରାଜଙ୍କର ତିନୋଟି ଦୃଷ୍ଟି ରହିଥାଏ, ସେହିପରି କେତୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଛି, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ଆପଣଙ୍କ କ୍ଷେତ୍ରରେ ପ୍ରଥମରେ କେତୁଙ୍କର ପଞ୍ଚମ ଦୃଷ୍ଟିଟି ବର୍ତ୍ତମାନ ଆପଣଙ୍କର ଏକାଦଶ ଘରେ ପଡୁଛି। ଏହି ଘର ହେଉଛି ଆପଣଙ୍କର ଆୟ, ଇଚ୍ଛା ଏବଂ ବଡ଼ ଭାଇ ଭଉଣୀମାନଙ୍କ ସହିତ ଜଡ଼ିତ। ଯେତେବେଳେ କେତୁ ଏହି ସ୍ଥାନରେ ଦୃଷ୍ଟି ପକାନ୍ତି, ସେତେବେଳେ ବ୍ୟକ୍ତିର ଇଚ୍ଛା ବହୁତ ତୀବ୍ର ହୋଇଯାଇଥାଏ ଏବଂ ମନ ଭିତରେ ଏହା ଆସେ ଯେ ମୁଁ କିପରି ବହୁତ ଟଙ୍କା ଶୀଘ୍ର ରୋଜଗାର କରିଦେବି, କେମିତି ମୁଁ ଶୀଘ୍ର ସଫଳତା ପାଇଯିବି।
ସେମିତି ତ ଏହି ଇଚ୍ଛା ଆଦୌ ଖରାପ ନୁହଁ, କିନ୍ତୁ ଯେତେବେଳେ ସର୍ଟକଟ୍ ମାଧ୍ୟମରେ ଏହାକୁ ପୂରଣ କରିବାର ଇଚ୍ଛା ଜାଗ୍ରତ ହୋଇଥାଏ, ସେତେବେଳେ ଏହା ବ୍ୟକ୍ତିକୁ ସବୁଠାରୁ ବଡ଼ ଫାଶରେ ପକାଇଥାଏ। ଏବଂ ଏହି ସମୟରେ କେତୁ ମଧ୍ୟ ଆପଣଙ୍କୁ ଏପରି ଚିନ୍ତାଧାରା ଆଡ଼କୁ ଟାଣି ନେବେ। କିନ୍ତୁ ମନେ ରଖନ୍ତୁ, ଏହା ହେଉଛି ସେହି ପଥ ଯାହା ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା ମଧ୍ୟ ଆପଣଙ୍କ ଠାରୁ ଚାଲିଯାଇପାରେ। ଏହା ଧ୍ୟାନ ରଖିବେ। ଏହାପରେ କେତୁଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ଲଗ୍ନ ଉପରେ ପଡ଼ିବ, ଯାହା ବିଶେଷ ଭାବରେ ଆପଣଙ୍କର ଚିନ୍ତାଧାରା, ପ୍ରକୃତି, ଆଚରଣ, ଚରିତ୍ରକୁ ପ୍ରଭାବିତ କରିବ। ଏହି ସମୟରେ ରାହୁ ଆପଣଙ୍କୁ କନଫିଡେନ୍ସ ପ୍ରଦାନ କରିବେ, କିନ୍ତୁ କେତୁ ସେହି କନଫିଡେନ୍ସକୁ ଓଭର କନଫିଡେନ୍ସରେ ପରିଣତ। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ନିୟନ୍ତ୍ରଣରେ ସବୁ କିଛି ରହିଛି, ଆପଣ ଯାହା ଚାହିଁବେ ତାହା କରିପାରିବେ, ଆପଣଙ୍କ କଥା ସମସ୍ତେ ମାନନ୍ତି ଏବଂ ଯେକୌଣସି ବଡ଼ ରିସ୍କ ମଧ୍ୟ ନେଇପାରିବେ ବୋଲି ଆପଣ ଭାବିବେ। କିନ୍ତୁ ଏହା ହିଁ ସେହି ଅତ୍ୟଧିକ ଆତ୍ମବିଶ୍ୱାସ ବା ଓଭର କନଫିଡେନ୍ସ, ଯାହାକି ଆପଣଙ୍କୁ ଏକ ବଡ଼ ଭୁଲ କରିବାକୁ ପ୍ରଶ୍ରୟ ଦେଇଥାଏ। ତେଣୁ ସେୟାର ବଜାର, ଜୁଆ, ଲଟେରୀ କିମ୍ବା ଯେକୌଣସି ଶୀଘ୍ର ଟଙ୍କା ପାଇବା ଉତ୍ସ ଗୁଡ଼ିକରୁ ଦୂରେଇ ରୁହନ୍ତୁ, କାରଣ ଏହି ପଥ ଗୁଡ଼ିକ ପ୍ରଥମେ ଆକର୍ଷଣୀୟ ମନେ ହୁଏ, କିନ୍ତୁ ଏମାନେ ଧୀରେ ଧୀରେ ଆପଣଙ୍କର ସମସ୍ତ ସଞ୍ଚୟ ଟଙ୍କାକୁ କ୍ଷୟ କରିଦେଇଥାନ୍ତି। ତେବେ ଆସନ୍ତୁ କେତୁଙ୍କର ନବମ ଦୃଷ୍ଟି ବିଷୟରେ ବର୍ତ୍ତମାନ ଜାଣିବା। ଏହି ଦୃଷ୍ଟିଟି ଆପଣଙ୍କର ପରାକ୍ରମ ଭାବ ଉପରେ ରହୁଛି, ଯାହାକି ଆପଣଙ୍କର ପ୍ରୟାସ, କଠିନ ପରିଶ୍ରମ ଏବଂ ସାନ ଭାଇ ଭଉଣୀମାନଙ୍କ ସହିତ ଜଡ଼ିତ ହୋଇଥାଏ, ଯାହାଫଳରେ ଏହି ସ୍ଥିତିରେ ଜଣେ ବ୍ୟକ୍ତି କଠିନ ପରିଶ୍ରମରୁ ଦୂରେଇ ଯିବା ଆରମ୍ଭ କରିଥାଏ। ଆଉ ମଧ୍ୟ ଆପଣଙ୍କ ଭିତରେ ଏକ ପ୍ରକାରର ଆଳସ୍ୟ, ଶିଥିଳତା ଆସିଯାଇଥାଏ। ତା ସହିତ ଏହା ଗୋଟିଏ କ'ଣ ବଡ଼ କାମ କି, ଏହା ହୋଇଯିବ, କାଲି କରିଦେବି, ଏହି ପ୍ରକାରର ମନୋଭାବ ଆପଣଙ୍କ ମନ ଭିତରେ ସୃଷ୍ଟି ହେବା ଆରମ୍ଭ କରିଥାଏ। ଏହା ବ୍ୟତୀତ କେତେକ ସମୟରେ ଆପଣ ଏପରି କିଛି ଲୋକଙ୍କ ସହିତ ମଧ୍ୟ ଭେଟ ହେବେ, ଯେଉଁମାନେ ପ୍ରଲୋଭନକାରୀ ଶବ୍ଦ ମଧ୍ୟ ପ୍ରୟୋଗ କରନ୍ତି, ଯଥା ଆପଣ ଏଠି ନିଜର ଟଙ୍କା ବିନିଯୋଗ କରନ୍ତୁ, ଏଠି ନିବେଶ କରନ୍ତୁ, ମୁଁ ଆପଣଙ୍କର ଟଙ୍କାକୁ ଦ୍ୱିଗୁଣିତ କରିଦେବି, 20 ଦିନ ଭିତରେ ଆପଣ ଚାରିଗୁଣ ପଇସା ପାଇବେ, ଏସବୁ। ତେଣୁ ଏହି ସମୟରେ ଆପଣ ଏପରି କଥା ଗୁଡ଼ିକ ପ୍ରତି ବହୁତ ସତର୍କ ରୁହନ୍ତୁ, ନଚେତ୍ ଏହି ପରିସ୍ଥିତି ମାଧ୍ୟମରେ କେତୁ ଆପଣଙ୍କୁ ପୁରାପୁରି ଭାବରେ ଫସାଇ ଦେବ। ତାହେଲେ ଏହି ସମୟ ମଧ୍ୟରେ ଯଦି ଆପଣ ଏହି 5ଟି ପ୍ରମୁଖ ଜିନିଷରୁ, ଯଥା ଲୋଭ, ଠକେଇ, ଆଳସ୍ୟ, ସର୍ଟକଟ୍ ପ୍ରବୃତ୍ତି ଏବଂ ପାର୍ଟନରସିପ୍, ଏସବୁରୁ ନିଜକୁ ରକ୍ଷା କରିବେ, ତେବେ ନିଶ୍ଚିତ ରୁହନ୍ତୁ ଆଗାମୀ 16 ମାସ ଆପଣଙ୍କ ଜୀବନରେ ସବୁଠାରୁ ସୁବର୍ଣ୍ଣ ସମୟ ପାଲଟିଯିବ। ମନେ ରଖନ୍ତୁ ଯେ ରାହୁ ସୁଯୋଗ ପ୍ରଦାନ କରିଥାନ୍ତି, କିନ୍ତୁ କେତୁ ପ୍ରଥମେ ଚେତାବନୀ ପ୍ରଦାନ କରିଥାନ୍ତି। ଯଦି ଆପଣ ସମୟ ମଧ୍ୟରେ ଏହି ଚେତାବନୀକୁ ବୁଝିଗଲେ, ତେବେ କୌଣସି ଗ୍ରହ ଆପଣଙ୍କର ପ୍ରଗତିକୁ ଅଟକାଇ ପାରିବ ନାହିଁ। କିନ୍ତୁ ଯଦି ଆପଣ ଏହି ସମୟ ମଧ୍ୟରେ ଏହି ଚେତାବନୀକୁ ପ୍ରତ୍ୟାଖ୍ୟାନ କରି ଲୋଭର ଶିକାର ହୋଇଯାଆନ୍ତି, ତେବେ ଆପଣ ନିଜର ଅର୍ଜିତ ଟଙ୍କା ମଧ୍ୟ ହରାଇ ବସିବେ ଏବଂ ଆପଣ ନିଜର କଠିନ ପରିଶ୍ରମରେ ଅର୍ଜନ କରିଥିବା ଟଙ୍କା ଗୁଡ଼ିକ କୁଆଡ଼େ ଗଲା ତାହା ଆପଣ ନିଜେ ହିଁ ବୁଝିପାରିବେ ନାହିଁ। ଏହା ହେଉଛି କେତୁଙ୍କର ଚାଲ। ତେଣୁ ମୁଁ ଆପଣଙ୍କୁ ଏହି 5ଟି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାକୁ ବିଶେଷ ଭାବରେ ଅନୁରୋଧ କରୁଛି। ତାହେଲେ ଆପଣ ଏହି ସମୟରେ କ'ଣ ସବୁ ପ୍ରତିକାର ଗୁଡ଼ିକ କରିବେ? ଏହି ସମୟରେ ପ୍ରଥମେ ଆପଣ ପ୍ରତିଦିନ ନିହାତି ଥରେ ଓମ୍ କେତବେ ନମଃ ମନ୍ତ୍ର ଜପ କରନ୍ତୁ, ଗଣେଶ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ ଏବଂ ଏହା ସହିତ ଯଦି ସମ୍ଭବ ହେଉଛି ସପ୍ତାହରେ ଥରେ କିମ୍ବା ଦୁଇଥର ରାସ୍ତାରେ ବୁଲୁଥିବା କୁକୁରମାନଙ୍କୁ ରୁଟି, କ୍ଷୀର, ମିଠା ଯାହା ବି ହେଉଛି ଖାଇବାକୁ ଦିଅନ୍ତୁ। ଏହି ଛୋଟ ଛୋଟ ପ୍ରତିକାର ଗୁଡ଼ିକ କେତୁଙ୍କର ନକାରାତ୍ମକତାକୁ ଶାନ୍ତ କରି ଆପଣଙ୍କ ଜୀବନରେ ସ୍ଥିରତା ଆଣିଦେବ ଏବଂ ରାହୁ ଓ କେତୁଙ୍କ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବ। ଏହା ସହିତ ଯଦି ଆପଣ ଏହି କଥା ଗୁଡ଼ିକୁ ମନେ ରଖି ପାଳନ କରନ୍ତି, ତେବେ ଆପଣଙ୍କ କୁଣ୍ଡଳୀର ଅନ୍ୟ ଶୁଭ ଗ୍ରହ ବିଶେଷ କରି ରାହୁ ଆଗାମୀ 16 ମାସରେ ନିଶ୍ଚିତ ଭାବରେ ଆପଣଙ୍କ ପକ୍ଷରେ ଦୃଢ଼ ଫଳାଫଳ ପ୍ରଦାନ କରିବେ ଏବଂ ଆପଣଙ୍କ ଜୀବନରେ ଭାଗ୍ୟର ଏକ ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଆଜିର ଏହି ସୂଚନା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶକ ପ୍ରମାଣିତ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।